ଆଥଲେଟ୍ କିଶୋର ଜେନାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଥଲେଟ୍ କିଶୋର ଜେନାଙ୍କୁ ତାଙ୍କ ସଫଳତା ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିବାକୁ ଘୋଷଣା କରିଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଜାଭଲିନ୍ ଗେମ୍ରେ ପ୍ରଥମ ଓଡ଼ିଆ ଭାବରେ କିଶୋର ଫାଇନାଲ୍ ଖେଳିବା ଏବଂ ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ରହିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜାରି ରହିଛି। ଏହାରି ଭିତରେ ଆଜି ଓଡ଼ିଶା କ୍ରୀଡ଼ା ବିଭାଗ ଦ୍ୱାରା କଳିଙ୍ଗ ଷ୍ଟାଡିୟମ ପରିସରରେ କିଶୋରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କିଶୋର ଜେନା ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ରହି କ୍ରୀଡ଼ା ଜୀବନ ଆରମ୍ଭ କରିଥିଲେ, ଯେଉଁଠି ସେ ରହି ପ୍ରଶିକ୍ଷଣ ମଧ୍ୟ ନେଉଥିଲେ। ଆଜି ସେହି ସ୍ପୋର୍ଟସ୍ ହଷ୍ଟେଲର ସହିତ ଆଥଲେଟ୍ଙ୍କ ଗହଣରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, କ୍ରୀଡ଼ା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହି କିଶୋର ଜେନାଙ୍କ ସଫଳତା ପାଇଁ ଶୁଭେଚ୍ଛା ଦେବା ସହିତ ଆଗାମୀ ଇଭେଣ୍ଟରେ ରାଜ୍ୟ ତଥା ଦେଶ ପାଇଁ ମେଡାଲ ଆଣନ୍ତୁ ବୋଲି ଶୁଭକାମନା ଜଣାଇଥିଲେ।
ତ ଯେହେତୁ ମୋର ଏଇଟା ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା ୱାର୍ଲଡ ଲେବୁଲରେ, ତ ଯେତିକି ଆମେ ଆଶା କରିଥିଲୁ ସେତିକି ଡିଷ୍ଟାନ୍ସ ହେଇପାରିଲାନି। ବଟ୍ କିଛି ପ୍ରେସର୍ ଥିଲା, କିଛି ଭିଜା ଇସ୍ୟୁ ଥିଲା। ତ ନେକ୍ସଟ ଟାଇମ୍ ମୁଁ ଭାବୁଛି ବହୁତ ଭଲ କରିବୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ସେ ପୁରସ୍କାର ରାଶି ପାଇଁ।
ସମସ୍ତଙ୍କ ପାଇଁ ଗୋଟେ ବହୁତ ପ୍ରେରଣାର ବିଷୟ। ଆମେ ଭାବୁଛୁ କି ତାଙ୍କର ଇନ୍ସପିରେସନରେ ସ୍ପୋର୍ଟସ୍ ହଷ୍ଟେଲ ଆଉ ଓଡ଼ିଶାର ବହୁତ ପିଲା, ଟ୍ୟାଲେଣ୍ଟ ତ ବହୁତ ଅଛି। ଆମେ ଆଶା କରୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ହଉ କି କମ୍ପିଟିସନ୍ସ କି କୋଚିଂ ସିଷ୍ଟମ୍ସ, ଏ ସବୁଥିରେ ଆମେ ଆଶା କରୁଛୁ କି ଆମର ଟ୍ୟାଲେଣ୍ଟେଡ୍ ଓଡ଼ିଶା ପିଲାମାନେ ଏମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଗ୍ଲୋବାଲ ଲେଭେଲରେ ଭଲ ପ୍ରଦର୍ଶନ କରିବେ।